ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଏମିତି ଗୋଟିଏ ଚମତ୍କାରୀ ପ୍ରୟୋଗ ବିଧି କହିବାକୁ ଯାଉଛି, ଯେଉଁ ପ୍ରୟୋଗ ଦ୍ୱାରା ଆପଣମାନେ ଚମତ୍କାରରୁ ଚମତ୍କାର କାମ କରିପାରିବେ। ଆପଣମାନଙ୍କ ମଧ୍ୟରୁ ଅଧିକାଂଶ ଲୋକ ଦିନେ ନା ଦିନେ ସେମାନେ ଭାବିଥିବେ ଯେ ମୋ ପାଖକୁ ଏମିତି କିଛି ଶକ୍ତି ଆସିଯାନ୍ତା, ମୁଁ ଏହି ବିଶ୍ୱ ବ୍ରହ୍ମାଣ୍ଡକୁ ନିଜ ହାତ ମୁଠାରେ ରଖନ୍ତି ଏବଂ ନିଜ ଇଶାରାରେ ବିଶ୍ୱ ବ୍ରହ୍ମାଣ୍ଡକୁ ନଚେଇ ଦିଅନ୍ତି। କିନ୍ତୁ ସେସବୁ ଆମେ ଭାବିବା ହେବା ତାହା ବଡ଼ କଷ୍ଟକର ପାଠ। କିନ୍ତୁ ମୁଁ ଆପଣମାନଙ୍କୁ ତନ୍ତ୍ର ମନ୍ତ୍ର ଯନ୍ତ୍ର ମାଧ୍ୟମରେ ସେସବୁକୁ ଆପଣମାନେ କରିପାରିବେ, କେଉଁ ହିସାବରେ କରିବେ ସବୁକିଛି ମୁଁ ଆପଣଙ୍କୁ ଜଣାଇବାକୁ ଯାଉଛି। ତେଣୁ ଆପଣମାନେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଏବଂ ମୁଁ ଯାହା ଯାହା କହୁଛି ସେସବୁ ଆପଣମାନେ କରିବା ପାଇଁ ଚେଷ୍ଟା କରନ୍ତୁ। କିନ୍ତୁ କରିବା ପୂର୍ବରୁ ଆପଣମାନେ ସମସ୍ତ ବିଧିବିଧାନ ପ୍ରୟୋଗ କରିବାକୁ ପଡ଼ିବ, ନଚେତ୍ କୌଣସି ବି ମନ୍ତ୍ର ଯନ୍ତ୍ର ତନ୍ତ୍ର ପ୍ରୟୋଗ କଲେ ବିଫଳ ହେବ। ଯେଉଁ ବ୍ୟକ୍ତିମାନେ ଆଗରୁ ଆମ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିଛନ୍ତି, ସେମାନେ ତ ନିଶ୍ଚିତ ଭାବରେ ସବୁକିଛି ଜାଣିବେ। କିନ୍ତୁ ଯେଉଁ ବ୍ୟକ୍ତିମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଦେଖୁଛନ୍ତି, ସେମାନେ କେବେ ହେଲେ ମଧ୍ୟ କିଛି ପ୍ରୟୋଗ ବିଧି ଜାଣିପାରିବେ ନାହିଁ। ସେମାନେ ହୁଏତ ଏହି ଭିଡ଼ିଓରେ ଯାହା କୁହାଯାଇଥିବ ସେସବୁ ହିଁ ଜାଣିବେ, କିନ୍ତୁ ଗୋଟିଏ ଭିଡ଼ିଓରେ ସବୁକିଛି କହିବା ମୁସ୍କିଲ, ପ୍ରୟୋଗ ବିଧିଠୁ ଶେଷ ପର୍ଯ୍ୟନ୍ତ। ତେଣୁ ଆପଣମାନଙ୍କ ପାଇଁ ଆମେ ସୁବିଧା କରିକି ସେସବୁ ଆଗରୁ ଜଣାଇ ଦେଇଛୁ। ତେଣୁ ଆପଣମାନେ ଆମ ପୂର୍ବ ଅପଲୋଡ଼ ଭିଡ଼ିଓକୁ ମଧ୍ୟ ଦେଖି ନିଅନ୍ତୁ। ତ ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ପ୍ରୟୋଗ ବିଧି। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ସୂଚନା, ଯେଉଁ ଭାଇ ଭଉଣୀମାନେ ଆମଠୁ ତାବିଜ ନେଇଥିଲେ, ଦେଖନ୍ତୁ ଆପଣମାନଙ୍କର ତାବିଜ ପଠାଇ ଦିଆଯାଇଛି। ଆପଣମାନେ କ'ଣ କରିବେ, ମଙ୍ଗଳବାର କିମ୍ବା ଗୁରୁବାର ଦିନ ଯେକୌଣସି ମନ୍ଦିରକୁ ନେବେ। ଦେଖନ୍ତୁ, ମନ୍ଦିର ଅର୍ଥାତ୍ ଯେକୌଣସି ମନ୍ଦିରକୁ ନେବେ, ସେଠି ଆପଣମାନେ ପୂଜା ବିଧି ଟିକେ କରାଇଦେବେ। ପୂଜାରୀ କରୁ କିମ୍ବା ଆପଣମାନେ ମଧ୍ୟ କରନ୍ତୁ, କୌଣସି ଅସୁବିଧା ନାହିଁ। ତାପରେ ସେଟାକୁ ଆପଣମାନେ କ'ଣ କରିବେ, ନାଲି ସୂତା କିମ୍ବା କଳା ସୂତା ଲଗାଇବେ। ତାପରେ ସେଟାକୁ ଟିକେ ଚେକ୍ କରିବେ, ସେଠି ଯାକ ସ୍କ୍ରୁ ଲାଗିଥାଏ, ସେଥିପାଇଁ ସେଇଟା ଟିକେ ଲୁଜ୍ ହୁଏ, ସେଟାକୁ ଆପଣମାନେ ଟାଇଟ୍ କରିବେ। ତ ମୁଁ ବର୍ତ୍ତମାନ ଆପଣମାନଙ୍କୁ କହୁଛି, ସବୁକିଛି ଧ୍ୟାନ ଦିଅନ୍ତୁ। ସର୍ବପ୍ରଥମେ ଆପଣମାନେ କ'ଣ କରିବେ, ଯେକୌଣସି ସାଧବା ସ୍ତ୍ରୀଠୁ ମଙ୍ଗଳସୂତ୍ର ଦାନ ମାଗିବାକୁ ପଡ଼ିବ। କିନ୍ତୁ କୌଣସି ବି ସ୍ତ୍ରୀ ଏତେ ସହଜରେ ମଙ୍ଗଳସୂତ୍ର ଦାନ ଦେବ ନାହିଁ। କିନ୍ତୁ ଛିଡ଼ା ପୋଡ଼ା ନୁହେଁ, ଯେଉଁଟା ଭଲ ଥିବ ପିନ୍ଧିଥିବ ସେଇଟାକୁ ହିଁ ଆପଣମାନେ ଦାନରେ ମାଗିବେ। ଆଉ କାହାଠୁ ଦାନ ଆଣିଲେ ଗୋଟିଏ ନିୟମ ଅଛି, ଗୋଟିଏ ପ୍ରୟୋଗ ବିଧି ଅଛି, ଆପଣମାନଙ୍କୁ ସେହି ପ୍ରୟୋଗ ବିଧି ସେହି ନିୟମ ମାନିକି ସେସବୁ କରିବାକୁ ପଡ଼ିବ। ଏବେ ଆପଣମାନେ କହିବେ, ସାର୍ ଏମିତି ତ କୌଣସି ସ୍ତ୍ରୀ ଦେବ ନାହିଁ। ଦେଖନ୍ତୁ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣ କେଉଁ କୌଶଳରେ ତାଙ୍କଠୁ ସେଇଟା ମାଗିପାରିବେ। ଯଦି ତ କୌଣସି ସ୍ତ୍ରୀ ଆପଣଙ୍କୁ ଦେଇଦେଲା ସେହି ମଙ୍ଗଳସୂତ୍ର ଦାନ, ତାପରେ ଆପଣମାନେ କ'ଣ କରିବେ, ସେଇଟାକୁ କୌଣସି ଏକ ଦେବୀ ମନ୍ଦିର ପାଖକୁ ନେଇକି ଯିବେ। ଦେବୀ ମନ୍ଦିର, ବୁଝିଲେ କି ନାହିଁ? ତାପରେ ସେହି ଦେବୀ ମନ୍ଦିରରେ କ'ଣ କରିବେ, ଆପଣମାନେ ଜଷ୍ଟ ଟିକିଏ ପଞ୍ଚ ଉପଚାର କରିବେ ସେଇ ମଙ୍ଗଳସୂତ୍ରକୁ। ତାପରେ ଆପଣଙ୍କ ସ୍କ୍ରିନ୍ରେ ଯେଉଁ ମନ୍ତ୍ରଟି ଶୋ ହେଉଛି, ଏହି ମନ୍ତ୍ରକୁ 108 ଥର ସେହି ମଙ୍ଗଳସୂତ୍ର ଉପରେ ପ୍ରୟୋଗ କରିବେ। କିନ୍ତୁ ମୁଁ ଆପଣମାନଙ୍କୁ ଆଗରୁ କହିଛି, ଦେଖନ୍ତୁ, ଯେକୌଣସି କାର୍ଯ୍ୟ ଏହି କଳିଯୁଗରେ 4 ଗୁଣ ପ୍ରୟୋଗ କରିବାକୁ ପଡ଼ିଥାଏ। ତେଣୁ ଆପଣମାନଙ୍କୁ 4 ଗୁଣ ହିଁ ପ୍ରୟୋଗ କରିବାକୁ ପଡ଼ିବ। ଯେତେବେଳେ ଆପଣମାନଙ୍କର ମନ୍ତ୍ର ପ୍ରୟୋଗ ଶେଷ ହୋଇଯିବ, ତାପରେ ଏହି ମଙ୍ଗଳସୂତ୍ର ଗୋଟିଏ ଅଦ୍ଭୁତ ଦେଖାଯିବାକୁ ଲାଗିବ। ତାପରେ ଜାଣିବେ ଯେ ଆପଣଙ୍କ ମଙ୍ଗଳସୂତ୍ରଟି ପ୍ରାଣ ପ୍ରତିଷ୍ଠା ହୋଇଯାଇଛି। ତାପରେ ସେଇଟାକୁ ଆପଣମାନେ ଯେଉଁ ସମୟରେ ଯାହା ଉପରେ ଯେମିତି ଭାବରେ ପ୍ରୟୋଗ କରିପାରିବେ। ଯେଉଁ ମନ୍ତ୍ରଟି ଆପଣଙ୍କ ସ୍କ୍ରିନ୍ରେ ଦେଖାଯାଉଛି, ଆପଣମାନଙ୍କୁ ଏହି ମନ୍ତ୍ର ହିଁ ପ୍ରୟୋଗ କରିବାକୁ ପଡ଼ିବ। ସର୍ବପ୍ରଥମେ ଆପଣମାନେ ମନ୍ତ୍ରଟିକୁ ମୁଖସ୍ଥ କରିଦେବେ, ତାପରେ ହିଁ ମନ୍ତ୍ରକୁ ପ୍ରୟୋଗ କରିବେ। ଆଉ ଏମିତି ନାହିଁ ଯେ ଆପଣମାନେ ଖାତା ଦେଖି ଦେଖି ମନ୍ତ୍ର ଜପ କରିବୁ ବୋଲି ଭାବିବେ, ତାହେଲେ ବିଫଳ ହିଁ ହେବ। କାହିଁକିନା ଆପଣଙ୍କ ମନ ଧ୍ୟାନ ଏହିସବୁ ଖାତା ଉପରେ ରହିଯିବ। ତେଣୁ ଆପଣମାନେ ସେସବୁ କଲେ ହେବ ନାହିଁ। ଆପଣମାନେ ଭାବୁଥିବେ, ଗୁରୁଜୀ ଏହାଦ୍ୱାରା କ'ଣ କ'ଣ ହେବ? ଦେଖନ୍ତୁ, ମନ୍ତ୍ରରେ ଯାହା ଯାହା ଲେଖା ହେଇଛି ସେସବୁ ହେବ।